ଆଖିର ପ୍ରଶ୍ନକୁ ଆପଣମାନଙ୍କୁ ସ୍ୱାଗତ। ରାଜନୈତିକ ମାହୋଲ ଏବେ ସରଗରମ। ବିଜେଡ଼ି ଆଉ ବିଜେପିକୁ ନେଇ ଅଙ୍କକଷା ଚାଲିଛି ସାରା ଓଡ଼ିଶାରେ। ଆମେ ଯେଉଁ ଯେଉଁ ନିର୍ବାଚନ ମଣ୍ଡଳୀ ବୁଲୁଛନ୍ତି, ଲୋକମାନଙ୍କ ମତ ଭିନ୍ନ ଭିନ୍ନ ପ୍ରକାରର। ଆମ ସହିତ ଆଜି ଅଛନ୍ତି ବିଜେପିର ବରିଷ୍ଠ ନେତା ଶ୍ରୀଯୁକ୍ତ ସମୀର ମହାନ୍ତି ମହୋଦୟ। ତାଙ୍କ ବାସଭବନରେ ତାଙ୍କ ସହିତ କଥା ହେବାକୁ ଆମେ ଆସିଛୁ, ପଚାରିବାକୁ ଆସିଛୁ ଆଖିର ପ୍ରଶ୍ନ, କ'ଣ ଅଛି ରାଜନୈତିକ ସମୀକରଣ, ଆଗକୁ କ'ଣ ଅଛି ରାଜନୈତିକ ପାଣିପାଗ। ଆଜ୍ଞା ନମସ୍କାର।
ନମସ୍କାର।
ଆଜ୍ଞା, ଯେ ବର୍ତ୍ତମାନ ମୁଁ ବୁଝିବାକୁ ଚାହୁଁଛି ଆପଣଙ୍କଠୁ ଯେ କେମିତି ପ୍ରସ୍ତୁତି ଅଛି ମାନେ ବିଜେପିର ବର୍ତ୍ତମାନ, ଯେହେତୁ ବିଜେଡ଼ି ଶାସନରେ ଅଛି ଏବଂ ବିଭିନ୍ନ ପ୍ରକାର ଆଳ ତିଆରି କରୁଛି ଶାସନରେ ପୁଣି ରହିବା ପାଇଁ, ବିଭିନ୍ନ ଯୋଜନା ଲୋକମାନଙ୍କୁ ଦେଇ ପ୍ରଲୋଭିତ କରୁଛି, ବିଜେପି କେମିତି ସାମ୍ନା କରିବେ ସେସବୁକୁ?
ଦେଖନ୍ତୁ, ନବୀନ ପଟ୍ଟନାୟକ ଆଉ ବିଜୁ ଜନତା ଦଳ ଇଏ 19 ବର୍ଷ ଧରି ଓଡ଼ିଆ ଲୋକ, ଓଡ଼ିଶାବାସୀ ତାଙ୍କୁ ଦାୟିତ୍ୱ ଦେଇଛନ୍ତି। କିନ୍ତୁ ଅପାରଗତା, ସ୍ଥାଣୁତା ଏବଂ ଦୁର୍ନୀତି ଭ୍ରଷ୍ଟାଚାରରେ ଇଏ ଶାସନ ସମ୍ପୃକ୍ତ ଭରପୁର ହେଇଯାଇଛି। ତ ସେ ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟି ରାଜ୍ୟବାସୀଙ୍କ ସ୍ୱାର୍ଥ ପାଇଁ ଏଠି ଲଢ଼େଇ କରୁଛି ଏବଂ କେନ୍ଦ୍ରରେ ମାନ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭରପୁର ସହାୟତା ଓଡ଼ିଶାକୁ ଦେଉଛନ୍ତି। ଓଡ଼ିଶାର ନେତା ଧର୍ମେନ୍ଦ୍ର ପ୍ରଧାନ ସିଏ ତାଙ୍କର ଦୃଢ଼ ନେତୃତ୍ୱ ବଳରେ କେନ୍ଦ୍ର ସରକାରଙ୍କର ଭିତ୍ତିଭୂମିଠୁ ଆରମ୍ଭ କରି ଲୋକଙ୍କର ଜନକଲ୍ୟାଣ କାର୍ଯ୍ୟ ପର୍ଯ୍ୟନ୍ତ ସାମଗ୍ରିକ ଭାବରେ ଓଡ଼ିଶାର ସ୍ୱାର୍ଥ ପାଇଁ ଲଢ଼େଇ କରି ଏଠିକି ଅନେକ ଅର୍ଥ ଆଣିଥିଲେ ମଧ୍ୟ ଏଠି ପ୍ରତିବନ୍ଧକ ସାଜିଛି ରାଜ୍ୟ ସରକାର। ରାଜ୍ୟ ସରକାର ସମ୍ପୂର୍ଣ୍ଣ ରୂପେ ଏଠି ମୋଦିଙ୍କର କାଳେ ନା ହେଇଯିବ, ତ ସେ ଦୃଷ୍ଟିରୁ 1,36,000 କୋଟି ଟଙ୍କାର ନିବେଶକୁ ଯେଉଁ ସରକାର ବିରୋଧ କରିପାରେ, ଏଠି ରୋଜଗାର କେଉଁଠୁ ଆସିବ ରାଜ୍ୟରେ?
ଆମେ ଦେଖୁଛନ୍ତି ଯେ କେନ୍ଦ୍ର ଯାହା ଯୋଜନାଟିଏ କରୁଛି, ଏଠି ସେମିତି ଗୋଟେ ପାରାଲେଲି ଯୋଜନାଟା ହେଉଛି ଲୋକମାନଙ୍କୁ ପ୍ରଲୋଭିତ କରିବା ପାଇଁ। ଏଇ ଯୋଜନା ଯଦି କେନ୍ଦ୍ର କରୁଛି ଏବଂ ରାଜ୍ୟ ଆଉ ଗୋଟେ ଯୋଜନା କରୁଛି, ସେଇ ପରିପ୍ରେକ୍ଷୀରେ ଗୋଟେ ଦ୍ୱନ୍ଦ୍ୱଟେ ତିଆରି ହେଉଛି। ଆପଣ କେମିତି ସେଇ ତାକୁ ସାମ୍ନା କରିବେ?
ଦେଖନ୍ତୁ, ଇଏ ଯେଉଁଭଳି ଭାବରେ ବିଜୁ ଜନତା ଦଳ ଏବଂ ତାର ନେତା ଆଉ ତାର ମୁଖ୍ୟମନ୍ତ୍ରୀ ନବୀନ ବାବୁ ଆୟୁଷ୍ମାନ ଭାରତ ମାଧ୍ୟମରେ ଆମେ ଗୋଟେ ସୁଦୂର ପ୍ରସାରୀ ସ୍ୱାସ୍ଥ୍ୟ ସେବା ରାଜ୍ୟବାସୀ ପାଇଥାନ୍ତେ, ତ ସେ ଦୃଷ୍ଟିରୁ ରାଜ୍ୟର ହିତ ଦୃଷ୍ଟିରୁ, କଲ୍ୟାଣ ଦୃଷ୍ଟିରୁ ସେ ଯୋଜନା ଲାଗୁ କଲେ ନାହିଁ। ଏଠି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ନାଁରେ ଯେଉଁଭଳି ଭାବରେ ରାଜ୍ୟର ସ୍ୱାସ୍ଥ୍ୟ ବ୍ୟବସ୍ଥା ଭାଙ୍ଗି ଯାଇଛି, ନବୀନ ବାବୁ ଜାଣିଛନ୍ତି। ଆଜି 6,500, 6,500 ଡାକ୍ତର ପୋଷ୍ଟ, ସାଙ୍କସନ୍ ପୋଷ୍ଟ, ସେଠୁ ଅଧା ଡାକ୍ତର 3,155 ଡାକ୍ତର ଆଜି ପଦବୀ ଖାଲି, ତ କି ସ୍ୱାସ୍ଥ୍ୟ ସେବା ଦେବେ? ଏଠି 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟୁଷ୍ମାନ ଭାରତର କାର୍ଡ଼ଟି ପାଇଥିଲେ ଲୋକ ତାର ବିଭିନ୍ନ ଜାଗାକୁ ଯାଇଥାନ୍ତା ଏବଂ ସୁଦୂର ପ୍ରସାରୀ ଲାଭ ହୋଇଥାନ୍ତା। ବ୍ଲକ ହେଡ଼କ୍ୱାର୍ଟର ପର୍ଯ୍ୟନ୍ତ ବଡ଼ ଡାକ୍ତରଖାନା ମାନେ ସେମାନେ ପଇସାର ଆସୁରାନ୍ସ ପାଇଁ ସେମାନେ ସେ ଅଞ୍ଚଳରେ ଯାଇ ନିଜର ଡାକ୍ତର ରଖେଇବାଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଇନଫ୍ରାଷ୍ଟ୍ରକ୍ଚର କାମ ଦେଇଥାନ୍ତେ। ଇଏ ଆୟୁଷ୍ମାନ ଭାରତ ଗୋଟିଏ ସେଥିରୁ। ଆଜି ଯେଉଁଭଳି ଭାବରେ ପୁଣି କୃଷକମାନଙ୍କର ପ୍ରଧାନମନ୍ତ୍ରୀ ସିଞ୍ଚାଇ ଯୋଜନାରେ ଜମିକୁ ପାଣି ଦେବା ଏକଥା ହେଇପାରିଲା ନାହିଁ, କିନ୍ତୁ ନବୀନ ବାବୁ ଘୋଷଣା କଲେ, ଘୋଷଣା ପରେ ଘୋଷଣା, କାଳିଆ ଯୋଜନା କଲେ।
କାଳିଆ ଯୋଜନା,
କାଳିଆ ଯୋଜନାରେ ଯେଉଁଭଳି ଭାବରେ ଗୋଟିଏ ଲୋକର ନାଁକୁ 13 ଥର 14 ଥର ରହି ତାକୁ 5 ଲକ୍ଷ କଲୁ, 10 ଲକ୍ଷ କଲୁ, ପୁଣି 50 ଲକ୍ଷ ଲୋକଙ୍କ ଅଛି ଆମେ ଦବୁ, ଏଭଳି ପ୍ରତିଶ୍ରୁତି ଦେଇ ଇଏ କ'ଣ କେଉଁ ସନ୍ଦେଶ ଦେବା ପାଇଁ ଚାହୁଁଛନ୍ତି?
ଏତେ ଅସୁବିଧା ସତ୍ତ୍ୱେ ବି ଲୋକମାନେ ତାଙ୍କୁ ଭଲ ପାଉଛନ୍ତି, ଭୋଟ ଦେଉଛନ୍ତି, କାରଣଟି କ'ଣ? ଗୋଟେ କ'ଣ
କାରଣ ହେଉଛି ରାଜନୈତିକ ବିକଳ୍ପ ରାଜ୍ୟରେ ନଥିଲା। ଦ୍ୱିତୀୟ, ମୁଖ୍ୟ ବିରୋଧୀ ଦଳ ଯିଏ ଦାୟିତ୍ୱ ନେଇଥିଲେ କଂଗ୍ରେସ ଦଳ, ଲୋକେ ଯାହାକୁ ଦାୟିତ୍ୱ ଦେଇଥିଲେ ସେମାନେ ତାଙ୍କର ଦାୟିତ୍ୱବାନ ବିରୋଧୀ ଦଳର କାର୍ଯ୍ୟ ନ କରି ଆଶାବାଡ଼ି ସାଜିଲେ ଶାସକ ଦଳ।
ଆପଣଙ୍କୁ
ଇଏ ଗଣତନ୍ତ୍ରର ବିପଦ।
ଆପଣଙ୍କୁ ଭଲ ପାଉଥିବା ଲୋକମାନେ ଗ୍ରାଉଣ୍ଡ ଜିରୋରେ କହୁଛନ୍ତି ଯେ ବିଜେପିର ମୁଖ୍ୟମନ୍ତ୍ରୀ କିଏ ହେବେ, ତାଙ୍କ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କିଏ?
ବିଜେପି ପ୍ରାୟତଃ ଯେଉଁ ବିଜେପି ଏଭଳି ଏକ ଟିମ୍ ୱାର୍କର ପାର୍ଟି, ଇଏ ଏଠି କଲେକ୍ଟିଭ ଲିଡରସିପ୍ ରହେ, ଏଠି ସମସ୍ତ ମାନେ ଇଏ ଅଛନ୍ତି ଯୋଗ୍ୟ ଲୋକ। କିନ୍ତୁ ଏଠି ତ ଜଣାପଡ଼ିଗଲାଣି ବର୍ତ୍ତମାନ ବିଜେପିର ଆଜି ଯିଏ ଲଢ଼େଇ କରୁଛି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଇଏ ତ ଲଢ଼େଇ କରୁଛନ୍ତି, ଲୋକ ତ ମାନସିକ ସ୍ତରରେ ଗ୍ରହଣ କଲେଣି।
ଲୋକ ଜାଣିଛନ୍ତି ଏବଂ କହୁଛନ୍ତି ଯେ ବିଧିବଦ୍ଧ ଭାବେ ଘୋଷଣା ଯେଉଁ ହେଉନି, ଲୋକମାନେ ସେଥିପାଇଁ ପ୍ରଶ୍ନଟିଏ ପଚାରୁଛନ୍ତି ଯେ ନାୟକ କିଏ, କେଉଁ ନାୟକ ପଛରେ ବିଜେପି ଅଛି?
ନାଇଁ, ଇଏ ଗଣତନ୍ତ୍ରରେ ଏକଥା ନିଶ୍ଚୟ ଚାଲେ, କିନ୍ତୁ ସମଝଦାର କୋ ଇଶାରା କାଫି ହେ।
ଯେ ଆଉ ଗୋଟେ କଥା ମୁଁ କହିବି ଯେ ବର୍ତ୍ତମାନ ବିରୋଧୀ ଦଳ ବା ପ୍ରତିପକ୍ଷମାନେ କହୁଛନ୍ତି ଯେ ଯୁଦ୍ଧର ମାହୋଲଟି ତିଆରି କରି ମୋଦି ଭୋଟ ହାତେଇ ନେବାକୁ ଚାହୁଁଛନ୍ତି। ଆପଣ କ'ଣ ଚାହୁଁଛନ୍ତି, ଏହା ଦେଶର ସୁରକ୍ଷା ପାଇଁ ନା ଇଲେକ୍ସନ ପାଇଁ?
ଦେଖନ୍ତୁ, ଏକଥା ଇଏ ଅତ୍ୟନ୍ତ ମର୍ମ। ଯଦି ଏକଥା ଯିଏ ବି କହୁଛି ସେ ଦେଶର ହିତ ପାଇଁ କରୁନି। ପ୍ରଧାନମନ୍ତ୍ରୀ ମୋଦିଙ୍କର ଯେଉଁ ଦୃଢ଼ ନିଷ୍ପତ୍ତି, ଇଏ ସେ ନୋଟବନ୍ଦୀ ହଉ, GST ହଉ ଏବଂ ଦେଶର ସୁରକ୍ଷା ପାଇଁ ଯୁଦ୍ଧ ହଉ, ଇଏ ଦୃଢ଼ ନିଷ୍ପତ୍ତି, ଦୃଢ଼ ନେତୃତ୍ୱର ଇଏ ହେଉଛି ପରାକାଷ୍ଠା।
ଯୁଦ୍ଧ ହଉ,
ଆଉ ଦେଶ ଆଜି ସମ୍ମାନିତ ହେଇଛି, ଗର୍ବିତ ହେଇଛି ଏଭଳି ନେତୃତ୍ୱ ପାଇକି ଯେ ଆକୁ ଯିଏ ଭୋଟ ସହିତ ତୁଳନା କରିବ ସିଏ ଦେଶର ଦେଶଦ୍ରୋହୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ପ୍ରଧାନମନ୍ତ୍ରୀ ମୋଦି ଇଏ ଦୃଢ଼ ନେତୃତ୍ୱ ପାଇଁ ଆଜି ଭାରତବର୍ଷର ସମ୍ମାନ ବହୁ ଉଚ୍ଚକୁ ଯାଇଛି ଆଉ ଦେଶବାସୀ ସୁରକ୍ଷିତ ଅନୁଭବ କରୁଛନ୍ତି। ଏଇ ନେତୃତ୍ୱ ପଛରେ ରହିଲେ ଆଜି ଦେଶର ସୁରକ୍ଷା ଅଛି, ସମ୍ମାନ ଅଛି, ସ୍ୱାଭିମାନ ବି ଅଛି।
ଲୋକମାନେ କହୁଛନ୍ତି ଯେ ଆମର ଭୋଟ ଦରକାର ନାହିଁ, କିନ୍ତୁ ଯୁଦ୍ଧ ଦରକାର, ଯୁଦ୍ଧ ହଉ, ଆମର ଦେଶର ସୁରକ୍ଷା ପାଇଁ ଆମେ ଚାହୁଁଛୁ। ଏଇ ଯେଉଁ ଆପଣଙ୍କ ସପକ୍ଷରେ ବା ମୋଦିଙ୍କ ସପକ୍ଷରେ ଯେଉଁ ହାୱାଟା, ତାକୁ ଆପଣ କେମିତି ଦେଖିବେ?
ଦେଖନ୍ତୁ, ଭୋଟ ଗଣତନ୍ତ୍ରରେ ଭୋଟ ଆସେ ଯାଏ। ପ୍ରଧାନମନ୍ତ୍ରୀ ମୋଦି ବାରମ୍ବାର ସେ କଥାକୁ ବହୁ ଜନସଭାରେ କ୍ଲାରିଫାଏ କରିଛନ୍ତି। ମୋଦିର ଶତ୍ରୁ ହୁଅ, ଦେଶର ଶତ୍ରୁ ହୁଅନି। ମୋଦିକୁ ଯାହା କହୁଛ କର, କିନ୍ତୁ ତୁମେ ମୋଦିର ସ୍ୱାର୍ଥ ପାଇଁ, ମୋଦିକୁ ବିରୋଧ ପାଇଁ ପାକିସ୍ତାନ ଟିଭିରେ ତୁମ ହେଡ଼ଲାଇନ୍ ନ ରହୁ, ଖବରକାଗଜ ନ ହଉ, ଶତ୍ରୁ ଯଦି ଶତ୍ରୁର ଖବରକାଗଜରେ ଭାରତ ଦେଶର ବିଷୟ ହେଡ଼ଲାଇନ୍ ରହିବ। ଓଡ଼ିଶାର ଯେଉଁଭଳି ଏକ ଘଟଣା ଘଟିଲା, ବିଜୁ ଜନତା ଦଳର ଜଣେ ସାଂସଦ MLAଙ୍କର ବିଷୟ ଦେଖେଇଲା ପାକିସ୍ତାନ ଟିଭିରେ, ଇଏ କ'ଣ ଲଜ୍ଜିତ ଓଡ଼ିଶାକୁ କରିନି?
ପାକିସ୍ତାନ ଟିଭିରେ
ତ ଏଭଳି ଜାତୀୟତାବାଦ ସମ୍ବନ୍ଧିତ କଥା ଏଥିରେ ସମଝୋତା କରାଯାଇପାରେନି। ଆକୁ ଯେଉଁମାନେ ଏଭଳି ବିବୃତ୍ତି ଦେଉଛନ୍ତି, ଏମାନଙ୍କର କ୍ଷୁଦ୍ର ରାଜନୈତିକ ସ୍ୱାର୍ଥ ସିଦ୍ଧି ପାଇଁ ଏଭଳି କଥା ଦୟାକରି କୁହନ୍ତୁ ନାହିଁ। ଇଏ ଦେଶର ଜାତୀୟତାବାଦ, ରାଷ୍ଟ୍ରୀୟତାର କଥା। ଦେଶ, nation first, then party, then self. ତ ଦେଶ ସହ ସୁରକ୍ଷା, ଦେଶର ଅଖଣ୍ଡତା, ଏଥିରେ କସ୍ମିନ କାଳେ ସମଝୋତା କରାଯାଏନି। ତେଣୁ ଯେଉଁ କଥା ଅସମ୍ଭବ ଥିଲା ବର୍ତ୍ତମାନ ମୋଦିଙ୍କ ସମୟରେ ସମ୍ଭବ ହେଉଛି। ଏହା ହେଉଛି ଭାରତବର୍ଷର ଉପଲବ୍ଧି।
ଆମେ ଆଖି ଚ୍ୟାନେଲ ତରଫରୁ ଓଡ଼ିଶାର ଗଳିକନ୍ଦିରେ ବୁଲୁଛୁ, ସାଧାରଣ ଲୋକଙ୍କୁ ଭେଟୁଛୁ, ଆମେ ଅନୁଭବ କରୁଛୁ ଗୋଟେ ପରିବର୍ତ୍ତନ ମାହୋଲ ଅଛି, କିନ୍ତୁ ସେ ପରିବର୍ତ୍ତନ ମାହୋଲଟାକୁ ହାତେଇ ନେବା ବା ସେ ପରିବର୍ତ୍ତନ ମାହୋଲକୁ ମାହୋଲ ସହିତ ଯାଇକି ନିଜର ବିଜୟ ଲାଭ କରିବାର ଯୋଜନାଟା ବିଜେପି ଠିକ୍ ଭାବରେ କରିଛି ନା ଆଉ କେଉଁଠି ଅଣଦେଖା ଅଛି?
ଦେଖନ୍ତୁ, ଇଏ ଦୀର୍ଘ ଦିନ ହେଲାଣି ଭାରତୀୟ ଜନତା ପାର୍ଟି ତା ସଂଗଠନର କାୟା ବିସ୍ତାର କରିଛି ଏବଂ ଓଡ଼ିଆ ଲୋକଙ୍କ ହକ୍ ପାଇଁ ଲଢ଼ିଛି। ସଂଗଠନ ଏବଂ ଲଢ଼େଇ ଲୋକ ବିକଳ୍ପ ବୋଲି ଭାରତୀୟ ଜନତା ପାର୍ଟିକି ଦେଇଛନ୍ତି ଏବଂ ନେତୃତ୍ୱ, ଏ ତିନୋଟି ଜିନିଷ ଭାରତୀୟ ଜନତା ପାର୍ଟି ଗଲା ଲଗାତାର ଭାବରେ ଇଏ ଅହରହ ସଂଗ୍ରାମ କରିକି ପ୍ରତିଷ୍ଠା କରିଛି। ତ ଲୋକେ ଯେତେବେଳେ ବିକଳ୍ପ ପାଇଛନ୍ତି, ତ ନବୀନ ବାବୁଙ୍କୁ ନିଶ୍ଚିତ ରୂପେ ଏଠୁ ଏ ଅପାରଗ ସ୍ଥାଣୁ ସରକାରକୁ ହଟେଇବେ ଏବଂ ଡବଲ ଇଞ୍ଜିନ୍ର ସରକାର କରିବେ। ଏ ଡବଲ ଇଞ୍ଜିନ୍ ନାଇଁ, ଡବଲ ଇଞ୍ଜିନ୍ କେନ୍ଦ୍ରରେ ଯେଉଁ ସରକାର ରହିବ, ମୋଦିଙ୍କର ଯେଉଁ ବିକାଶର ପ୍ରକ୍ରିୟା ଏଠି ବାଧା ପାଇଛି, ରାଜ୍ୟରେ ବିଜେପି ସରକାର ହେଲେ ଇଏ କ୍ଷିପ୍ରତର ଭାବରେ ଇଏ ବିକାଶର ଗତି ବଢ଼ିବ।
ମାନେ ଅଧିକା ସଂଖ୍ୟାଗରିଷ୍ଠତା ଓଡ଼ିଶାର ଉନ୍ନତି ହେବ।
ତ ଏ ଗତି ବଢ଼ିଲେ ବିକାଶର ଓଡ଼ିଶା ଉନ୍ନତ ହେବ।
ଆପଣଙ୍କର ନିର୍ବାଚନ ମଣ୍ଡଳୀ ମାନଙ୍କରେ ମାନେ ଆଶାୟୀ ପ୍ରାର୍ଥୀ ଜଣେରୁ ଅଧିକା ଅଛନ୍ତି, ଏଇଟାକୁ ସାମ୍ନା କେମିତି ବିଜେପି କରିବ?
ନିଶ୍ଚିତ ରୂପେ ଭାରତୀୟ ଜନତା ପାର୍ଟିର ଅନେକ ଅନେକ ନିର୍ବାଚନ ମଣ୍ଡଳୀରେ ଏକାଧିକ ପ୍ରାର୍ଥୀ ଅଛନ୍ତି। ସେଠି ଯେଉଁମାନେ winnability is the first criteria, then ତାର ଚରିତ୍ର ଏବଂ ଇଏ ଏସବୁ କଥାକୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭାବରେ ଗୁରୁତ୍ୱ ଦିଆଯାଇଥାଏ। ତାଙ୍କର ପ୍ରାର୍ଥୀ ଯିଏ ହେବ ତାର ବ୍ୟବହାର, ତାର ପୂର୍ବର ରେକର୍ଡ଼ ସବୁ କ'ଣ ଅଛି କ'ଣ ନାହିଁ, ଏସବୁ କଥା ମଧ୍ୟ ଦେଖାଯାଏ। Winnability is the first criteria.
କିନ୍ତୁ ଏଇ କଥାକୁ ଆଖି ଆଗରେ ରଖି ବିରୋଧୀ ପ୍ରତିପକ୍ଷ ଆଉ ଗୋଟେ ବିରୋଧୀ ମାହୋଲ ଭିତରେ, ବିଜେପି ଭିତରେ ଆଉ ଗୋଟେ ବିରୋଧୀ ମାହୋଲ ତିଆରି କରି ଭୋଟ କାଟିବେ ବା ହଇରାଣ କରିବେ ବା ଜିତେଇ ନ ଦେବା ପାଇଁ ଯୋଜନାଟେ କରିବେ, ଏମିତି ଆପଣ ଦେଖୁନାହାନ୍ତି କି?
ଆମେ ଦେଖୁଛୁ ଏ ସମ୍ପୂର୍ଣ୍ଣ ରୂପେ ରଣନୀତି ଚାଲିଛି। ଆଉ ସବୁଠୁ ଦୁର୍ଭାଗ୍ୟର କଥା, ଓଡ଼ିଶାରେ ଯେଉଁ ନେତୃତ୍ୱ ବିଜୁ ଜନତା ଦଳରେ ଯେଉଁମାନେ ରାଜନୈତିକ ନିଷ୍ପତ୍ତି ନେଉଛନ୍ତି, ସେମାନେ ରାଜନୈତିକ ବ୍ୟକ୍ତିତ୍ୱ ନୁହନ୍ତି। ସେମାନେ କିଛି ମୁଷ୍ଟିମେୟ ଅଧିକାରୀ, କିଛି ମୁଷ୍ଟିମେୟ ଅଧିକାରୀ ରାଜ୍ୟରେ ଇଏ ବିଜୁ ଜନତା ଦଳକୁ ଅପରେଟ୍ କରୁଛନ୍ତି। ଲୋକେ ତାଙ୍କୁ ନିଶ୍ଚିତ ଜବାବ ଦେବେ। ଆଉ ସେମାନଙ୍କର ଯେଉଁ ବର୍ତ୍ତମାନ ସରକାରୀ କଳର ଯେଉଁ ଅପବ୍ୟବହାର କରୁଛନ୍ତି, ସେଇ ସରକାରୀ କଳ ଭିତରେ ସେଇ ଅଧିକାରୀମାନଙ୍କ ଭିତରୁ ଯେଉଁମାନେ ଓଡ଼ିଶାକୁ ଭଲ ପାଆନ୍ତି, ଓଡ଼ିଆ ଲୋକଙ୍କ ବିକାଶ ଚାହାନ୍ତି, ସେଇ ଅଧିକାରୀମାନେ ମଧ୍ୟ ଉଚିତ ଜବାବ ତାଙ୍କୁ ଦେବେ।
ଯେ ଆଜ୍ଞା, ଯେ ଆମେ ଦେଖୁଛନ୍ତି, ଆମ ସର୍ଭେ କହୁଛି ଯେ ପୂର୍ବ ଓଡ଼ିଶାରେ, ଉପକୂଳ ଓଡ଼ିଶାରେ ଯେ ଆପଣମାନଙ୍କର ଲୋକପ୍ରିୟତା ଯେତିକି ଅଛି, ତାଠୁ ବେଶୀ ଲୋକପ୍ରିୟତା ଅଛି ପଶ୍ଚିମ ଓଡ଼ିଶା ବା ଉତ୍ତର ଓଡ଼ିଶାରେ। ଆପଣ ଏଇ ପୂର୍ବ ଓଡ଼ିଶା ପାଇଁ କ'ଣ ନୂଆ ଯୋଜନା, ସେଥିପାଇଁ ପ୍ରସ୍ତୁତି କ'ଣ ଆପଣଙ୍କର?
ଦେଖନ୍ତୁ, ଏଥର ଆପଣ ଆଶ୍ଚର୍ଯ୍ୟ ହେବେ। ଇଏ ଉପକୂଳ ଓଡ଼ିଶାର, ପୂର୍ବ ଓଡ଼ିଶାର ଜନସାଧାରଣ ଇଏ ପରିବର୍ତ୍ତନ ଚାହୁଁଛନ୍ତି, ବର୍ତ୍ତମାନ ନୀରବରେ ଅଛନ୍ତି। ଏ ସ୍ଥାଣୁ ଅପାରଗ ସରକାରକୁ ଭୋଟ ଦିନ ଆପଣ ଦେଖିବେ, ବୁଥରେ ଇଏ ବିପ୍ଳବ ହେବ। ତାପରେ ଆପଣଙ୍କର ରେଜଲ୍ଟ ବାହାରିଲା ଦିନ ସମ୍ପୂର୍ଣ୍ଣ କଥା ସାମ୍ନାକୁ ଆସିବ।
ଖାଲି ନେତାଙ୍କ ମୁହଁରେ ନୁହଁ, ଜନସାଧାରଣଙ୍କ ମୁହଁରେ ନୁହଁ, ସବୁଠି ସବୁ ଜାଗାରେ ଆମେ ଦେଖିଲେ ସେ ଗୋଟାଏ କଥା, ଗୋଟାଏ ସ୍ୱର, ପରିବର୍ତ୍ତନ ହେବ। ଯେଉଁ ପରିବର୍ତ୍ତନ ସାରା ଓଡ଼ିଶାର ଲୋକ ଦେଖିବେ, ସାରା ଭାରତର ଲୋକ ଦେଖିବେ। ଏବଂ ଡବଲ ଇଞ୍ଜିନ୍ ସରକାର ଯେଉଁ କେନ୍ଦ୍ରରେ ଆଉ ରାଜ୍ୟରେ ଦୁଇଟା ଜାଗାରେ ସରକାର ରହିଲେ ରାଜ୍ୟର ପ୍ରଗତି ଯେମିତି ଭାବରେ ହୁଏ, ଏଠି ବିରୋଧୀ ସରକାର, କେନ୍ଦ୍ରରେ ଆଉ ଗୋଟେ ସରକାର ରହିଲେ ସେମିତି ହୁଏ ନାହିଁ ବୋଲି ଯେଉଁ ଅଙ୍କ, ଯେଉଁ ଆକଳନ, ସେ କଥା ସତ୍ୟରେ ପରିଣତ ହେବ। ଏବଂ ଏ ସରକାର, ବିଜେପି ସରକାର ଯଦି ଓଡ଼ିଶାରେ ଶାସନ ଭାର ନିଏ, ତାହେଲେ ପରିବର୍ତ୍ତନ ବା 19 ବର୍ଷର ଏ ଯେଉଁ ରାଜ ଚାଲିଛି, ସେ ରାଜର ପରିବର୍ତ୍ତନ ହେବ ବୋଲି ଆମେ ଶୁଣିଲେ ଏବଂ ଆପଣମାନେ ବି ଶୁଣିଲେ। ଆମେ ଏବେ ଫିଲ୍ଡକୁ ଯିବା, ଲୋକମାନଙ୍କ ପାଖକୁ ଯିବା ଏବଂ ଲୋକମାନଙ୍କ ସହିତ କଥା ହେଇ ପଚାରିବା ଯେ କ'ଣ ସେମାନେ ଦେଖୁଛନ୍ତି ଏହି ପରିବର୍ତ୍ତନ କଥାରେ। ନମସ୍କାର। ଆଖି